ଲମତାପୁଟ ଡଲିଗୁଡ଼ା ରାସ୍ତାରେ କାଜୁ ଚୋପା ପଡ଼ିବାରୁ ପାଞ୍ଚ ବାଇକ୍ ଆରୋହୀ ଦୁର୍ଘଟଣା। ଲମତାପୁଟ ଅଜଣା ଗାଡ଼ିରୁ କାଜୁ ଚୋପା ବସ୍ତା ରାସ୍ତାରେ ଖସିପଡ଼ି ତେଲ ବାହାରିବାରୁ ପାଞ୍ଚ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଲମତାପୁଟ ବ୍ଲକ ଡଲିଗୁଡ଼ା ଗ୍ରାମ ନିକଟରେ କୌଣସି ଏକ ଅଜଣା ଟ୍ରକରୁ କାଜୁ ଚୋପା ବସ୍ତା ଖସିପଡ଼ି ରାସ୍ତା ସାରା ଚୋପା ବିଛେଇ ହୋଇ ପଡ଼ି ରହିଥିଲା। କାଜୁ ଚୋପାରୁ ବାହାରୁଥିବା ତେଲ ସକାଶେ ରାସ୍ତା ସାରା ଖସଡ଼ା ହୋଇ ପାଞ୍ଚଟି ବାଇକ୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣେ ମହିଳା ଏବଂ ଦୁଇ ଜଣ ପୁରୁଷ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ଲମତାପୁଟ ନ୍ୟୁଜ୍ 7 ପ୍ରତିନିଧି ମଧ୍ୟ ସେହି ରାସ୍ତା ଦେଇ ଯାଉଥିବା ସମୟରେ ମୋଟରସାଇକେଲ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ନିକଟରେ ଥିବା ଗ୍ରାମବାସୀଙ୍କ ସହାୟତାରେ ରାସ୍ତାରୁ କାଜୁ ଚୋପା ଗୁଡ଼ିକ ସଫା କରିବା ସହ ରାସ୍ତାରେ ଶୁଖିଲା ମାଟି ପକାଇ ଦୁର୍ଘଟଣା ରୋକିବା ପାଇଁ ପ୍ରୟାସ କରିଛନ୍ତି। କେଉଁ ଅଜଣା ଟ୍ରକଟି ଏହିଭଳି ଅବହେଳା କରିଛି, ଲମତାପୁଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲମତାପୁଟରୁ ସୁଦର୍ଶନ ରଣାଙ୍କ ସହ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।